ଆଜିର ଅନୁଚିନ୍ତା: ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ଦେଖିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ନିଜର ଭୁଲକୁ ବି ଦେଖିବା ଉଚିତ। ଦିନ ପରେ ରାତି, ରାତି ପରେ ଦିନ ହେଲା ଭଳି ଜୀବନରେ ସୁଖ ଦୁଃଖ ଲାଗି ରହିଛି। ଏ ଜୀବନଟା ଗୋଟିଏ ରଙ୍ଗମଞ୍ଚ। ଏଠି ଦୁଃଖରେ ହସିବାକୁ ପଡ଼ିବ ଆଉ ସୁଖରେ କାନ୍ଦିବାକୁ ପଡ଼ିବ। ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକିନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। କିଛି ଲୋକ କୁହନ୍ତି ନିଜର କଷ୍ଟ ଅନ୍ୟକୁ କହିଦେଲେ ଟିକିଏ କମିଯାଏ, ହେଲେ ନିଜର କଷ୍ଟ ସମସ୍ତଙ୍କୁ କୁହନ୍ତୁ ନାହିଁ, କାହିଁକିନା ସମସ୍ତଙ୍କ ଘରେ ମଲମ ତ ନଥାଏ, କିନ୍ତୁ ଲୁଣ ସମସ୍ତଙ୍କ ଘରେ ଥାଏ। ତେଲ ବିନା ଗାଡ଼ି ଯେମିତି ଚାଲେନି, ଟଙ୍କା ବିନା ଯେମିତି ଘଡ଼ି କିଣି ହୁଏନି, ଆଉ ପାଣି ବିନା ମାଛ ଯେମିତି ବଞ୍ଚିପାରେନି, ଠିକ୍ ସେମିତି ବାପା ମାଙ୍କ ଆଶୀର୍ବାଦ ବିନା ଜୀବନରେ କେବେ ବି ସଫଳତା ହାସଲ କରିହୁଏନି। ସବୁ ସମ୍ପର୍କରେ ବିଶ୍ୱାସ କରିବାକୁ ଦିଅ, ମୁହଁ ଓ ନିଜ କଥାରେ ମଧୁରତା ରଖ। ଏହା ତ ଅଟେ ବଞ୍ଚିବାର ଶୈଳୀ। ତେଣୁକରି ନା ନିଜେ ଦୁଃଖରେ ରୁହ, ନା ଅନ୍ୟମାନଙ୍କୁ ଦୁଃଖୀ ହେବାକୁ ଦିଅ। ଜୀବନରେ ପ୍ରକୃତ ଆନନ୍ଦ ନେବା ପାଇଁ ଅନ୍ୟ ଉପରେ କେବେ ନିର୍ଭର କରନ୍ତୁ ନାହିଁ, ବରଂ ନିଜ ରାସ୍ତାରେ ନିଜେ ଆଗେଇ ଚାଲନ୍ତୁ। ରୋଗୀ ଯେପରି ଔଷଧ ନ ଖାଇଲେ ରୋଗମୁକ୍ତ ହୁଏ ନାହିଁ, ଆତ୍ମା ସେପରି ଭଗବାନଙ୍କ ନାମାମୃତ ପାନ ନ କଲେ ମୁକ୍ତ ହୋଇନଥାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।